11 ବର୍ଷର ମୋଦି ସରକାର ପୁରା ଫେଲ। ଯାଜପୁର ଯେମିତି ବୁଦ୍ଧଦେବ ପଚାରିଥିଲେ ଯେ ଯାହା ଘରେ କେହି ମରିନଥିବେ ସୋରିଷ ମୁଠାଏ ଆଣ, ବର୍ତ୍ତମାନ ଓଡ଼ିଶାରେ କୋଉଠି ଦୁର୍ନୀତି ହଉନାହିଁ ସେଇଠୁ ଟିକେ ମାଟି ଟିକେ ଆଣ, ସେଟା ସମ୍ଭବ ନୁହେଁ। ଅର୍ଥାତ ଦୁର୍ନୀତି ପ୍ରତି ରନ୍ଧ୍ରରେ, ଛିଦ୍ରରେ, ପ୍ରତି ଅଣୁକଣରେ ବ୍ୟାପିଗଲାଣି।
ଆଇଏଏସ୍ ଅଫିସର କେଉଁଭଳି ଭାବେ ଲାଞ୍ଚ ନେଇକିରି ଓଡ଼ିଶାକୁ ଗୋଟେ ଯୁବ ସମାଜକୁ ଗୋଟେ ଭୁଲ ବାର୍ତ୍ତା ଦେଉଛନ୍ତି ବିଜେପି ସରକାର। ତାଙ୍କ ଗଭର୍ଣ୍ଣମେଣ୍ଟ ବର୍ଷ ନ ପୂରୁଣୁ ତାଙ୍କର ସେକ୍ରେଟେରିଏଟ ଦୁର୍ନୀତି ସ୍ଥଳ ପାଲଟିଛି। ତା ବିରୁଦ୍ଧରେ ଜନଜାଗରଣ ସମାବେଶ ଆଗକୁ ଆରମ୍ଭ ହେବ। ଆଜି ମୂଳଦୁଆ ପଡ଼ିଲା ଶଙ୍ଖ ଭବନରେ, ଆଗକୁ ଆମେ ଆରଡିସି ସ୍ତରରେ ଯିବୁ, ବ୍ଲକ ସ୍ତରରେ ଯିବୁ। ସେଥିପାଇଁ ଆଜି ରାଜ୍ୟସ୍ତର କର୍ମକର୍ତ୍ତାମାନଙ୍କୁ ଡକାଇକି ବାର୍ତ୍ତା ଦିଆଯାଉଛି। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଶୃଙ୍ଖଳିତ କର୍ମୀ। ତେଣୁ ଆମ ଦଳରେ ଶୃଙ୍ଖଳିତ ଅଛି, ବିଶୃଙ୍ଖଳା କୌଣସି ସ୍ଥାନ ନାହିଁ। ଆଉ ବିଶୃଙ୍ଖଳା କର୍ମକର୍ତ୍ତାମାନଙ୍କ ମଧ୍ୟ ବିଜୁ ଜନତା ସ୍ଥାନ ନାହିଁ। ମାନସ ମଙ୍ଗରାଜ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଆଜି ଆସିଥିଲେ, ଯୋଗ ଦେଇଥିଲେ, ବର୍ତ୍ତମାନ ସେ ଶଙ୍ଖ ଭବନ ଅଛନ୍ତି। ନାଇଁ, ସଭା କୌଣସି ବିଶୃଙ୍ଖଳତା ହେଇନାହିଁ ଆଜ୍ଞା। ନାଇଁ ଆଜ୍ଞା, କିଏ ଭୁଲ ତଥ୍ୟ ଆପଣଙ୍କୁ ଦେଇଛି, କେମିତି କିଛି ବିରୋଧ କରାଯାଇ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।